ତାର ପ୍ରାଇସ୍ ମୋତେ କେତେ ଟଙ୍କା ମିଳିଲା ଦେଖନ୍ତୁ। ଉବେରରେ ଏଇଟା 92 ଟଙ୍କା ବିଲ୍ ଉଠିଲା, 87 ଟଙ୍କା ମୋତେ ମିଳିଛି। ଏମ୍ସ ମେନ୍ ଗେଟ୍ ପର୍ଯ୍ୟନ୍ତ, କିନ୍ତୁ ଗେଟ୍ର ଭିତରକୁ ଆସିଲେ ତଥାପି ବିଲ୍ ଉଠିଲାନି। ସେଇ 15 କିଲୋମିଟର ହିଁ ରହିଗଲା। 15 16 କିଲୋମିଟର ଖଣ୍ଡେ ଗାଡ଼ି ରନିଂ କରିଛି। ସେ ଦେଖେଇଛି କିନ୍ତୁ 15 କିଲୋମିଟର, ଗାଡ଼ି କିନ୍ତୁ ରନିଂ କରିଛି 16 କିଲୋମିଟର। 16 କିଲୋମିଟର ଗେଟ୍ ପର୍ଯ୍ୟନ୍ତ ଥିଲା, ଭିତରକୁ ପୁଣି ଆସିଛି କିଲୋମିଟର ପାଖାପାଖି। ମାନେ 5:03 ହେଲାଣି, ଏଇନା ଯାଇକି ବୁକିଂ ଗୋଟେ ରାଡ଼ାରରେ ହିଁ ବାଜିଥିଲା, ଉଠିଲା, ଏଇନା ଉଠିଲା। ସେତିକିବେଳୁ ଯେତେ ଭଲ ବୁକିଂ ଗୁଡ଼ା ଯାଇଛି, 5-6ଟା ଖଣ୍ଡେ ଭଲ ବୁକିଂ ଯାଇଛି, କୋଉଟା ବି ଉଠିଲାନି, ଏଇଟା ଯାଇକି ଏଇନା ଉଠିଲା। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 1 ତାରିଖ, ମାସ ଆରମ୍ଭ। ଆଜି ଟିକେ ବାର ବାର ଲେଟ୍ ହେଇଗଲା, ହସ୍ପିଟାଲ କାମ ରହିଯାଉଛି। ଶନିବାର, ରବିବାର, ସୋମବାର ଏଗୁଡ଼ା ସବୁ ହସ୍ପିଟାଲ କାମ ଟିକେ ରହିଯାଉଛି। ପିଉସୀ ନାନୀ ଅଛନ୍ତି, ତାଙ୍କୁ ଟିକେ ହସ୍ପିଟାଲ ନେଇକି ଯିବାକୁ ପଡ଼ୁଛି ଇଞ୍ଜେକ୍ସନ୍ ଦେବା ପାଇଁ। ସେମିତିରେ ଆଜି ଲେଟ୍ ହେଇଗଲା ମୋର। ଏଇଠୁ ଗୋଟେ ହସ୍ପିଟାଲ କାମ, ଏଇଟା ଇଞ୍ଜେକ୍ସନ୍ ଦେବା ପାଇଁ ଆସିଛି ନେଇକି। ୟା ପରେ ପୁଣି ଏଇନା ଅନଲାଇନ୍ କରିବି, ଡୁମଡୁମା ପଟେ ଗଲେ ଡୁମଡୁମାରେ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ ମୋତେ, ସେଇଠି ଗୋଟେ ହସ୍ପିଟାଲରେ କାମ ଅଛି। ତ ଏପଟ ସେପଟ ହେଇକି କିଛି ଲେଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର କଭର କରୁଛି, କେତେ କିଲୋମିଟର ବୁଲୁଛି, କେତେ କ'ଣ ଇନକମ୍ ହେଉଛି, କେତେ କ'ଣ CNG ପଡ଼ିବ ଆଉ କେତେ କ'ଣ ବଳକା ରହିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କଲା ପରେ ହାଇପ୍ ବଟନ୍ ଗୋଟେ ଶୋ କରିବ, ହାଇପ୍ ବି କରିବେ ଏବଂ ଲାଇକ୍ କରନ୍ତୁ। ୟାର ଲାଇକ୍ କମି ଯାଉଛି ଟିକେ, ଲାଇକ୍ ଟିକେ, ଭିଡ଼ିଓ ଦେଖୁଛନ୍ତି ଲାଇକ୍ ଟିକେ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା, ଦେଖିବା ଓଲା ଉବର ରାପିଡ଼ୋରେ କେତେ କ'ଣ ଇନକମ୍ ହେଉଛି ଆଜି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ ନା, ବାଜିଲାଣି 8:40। ଏଇନେ ଯାଇକି ରାପିଡ଼ୋରେ ଗୋଟେ ବୁକିଂ ବାଜିଛି, 1.6 କିଲୋମିଟର ଦୂରରୁ, ଛୋଟିଆ ବୁକିଂଟେ। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା, ଆଉ କେତେ କ'ଣ ମିଳୁଛି ଦେଖିବା, କେତେ କିଲୋମିଟର। ଛୋଟିଆ ତାକୁ ଜିରୋ କରିଦେବା।
Sister, sis, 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 sis.
ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, 2.7 କିଲୋମିଟରକୁ ମିଳିଲା 101 ଟଙ୍କା। ଏଇନା ସେକେଣ୍ଡ ଟ୍ରିପ୍ଟା ମିଳିଛି ଉବେରରେ, ଯିବା ଏଇନା ପିକଅପ୍ କରିକି ନେଇ ଡ୍ରପ୍ କରିବା ଆଉ ଦେଖିବା କେତେ କ'ଣ ମିଳୁଛି ଏଇଟା ସେକେଣ୍ଡ ଟ୍ରିପ୍ଟା ଉବେରର। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଏକ୍ସପ୍ଲାନେଟ୍ ପାଖରେ ଡ୍ରପ୍ କଲି, ତାର ପ୍ରାଇସ୍ ମୋତେ କେତେ ଟଙ୍କା ମିଳିଲା ଦେଖନ୍ତୁ। ଉବେରରେ ଏଇଟା ଦେଖନ୍ତୁ, 92 ଟଙ୍କା ବିଲ୍ ଉଠିଲା, 87 ଟଙ୍କା ମୋତେ ମିଳିଛି। ଏଇଟା ବି ସେଇ 2.5 kilometre, 2.6 kilometre, 7 2.6 kilometre, same kilometre distance, କିନ୍ତୁ ପ୍ରାଇସ୍ ମିଳିଛି 87 ଟଙ୍କା। ସେଇଥିରେ 101 ଟଙ୍କା, ଏଥିରେ 87 ଟଙ୍କା। ତ ଫ୍ରେଣ୍ଡସ୍, ଯିବା ଏଇନା ଦେଖିବା ଥାର୍ଡ଼ ବୁକିଂ ପୁଣି କେତେବେଳେ ବାହାରୁଛି ଆଉ କେଉଁଥିରେ। ତ ଫ୍ରେଣ୍ଡସ୍, ରାପିଡ଼ୋରେ ଏଇନା ତୃତୀୟ ବୁକିଂଟା ବାଜିଛି। ବସିଥିଲି ବମିଖାଳ ବ୍ରିଜ୍ ତଳେ। ଦେଖନ୍ତୁ, 1.3 କିଲୋମିଟର ଦେଖାଉଛି ଭିତରେ ଭିତରେ, କିନ୍ତୁ ରସୁଲଗଡ଼ ଦେଇକି ଯଦି ବୁଲି ଆସିବି ମୋତେ 3 କିଲୋମିଟର ପରେ ପଡ଼ିଯିବ।
ଏଇନା ପିକଅପ୍ କରିବା ପାଇଁ ଏମ୍ସ ବାଜିଛି। ଏମ୍ସ ଯେଉଁ ଛାଡ଼ିଦେଲେ ମୋତେ ସେଇଠି ସୁବିଧା ହେବ ଡୁମଡୁମା ପୁଣି ଆସିକି ହସ୍ପିଟାଲ କାମଟା କରିବା ପାଇଁ, ତ ଭଲ ସୁବିଧା ହେଲା। ଯିବା ଏଇନା ପିକଅପ୍ କରିକି ନେଇକି ଯିବା। ବମିଖାଲ ଦୁର୍ଗା ପୂଜା ପାଇଁ ମେଢ଼ ବନ୍ଧା ଆରମ୍ଭ ହେଇସାରିଲାଣି, ବାଉଁଶ ବାନ୍ଧିଲେଣି। ଆସି ଏଇନା ପହଞ୍ଚିନି ଲୋକେସନ୍ ପାଖରେ। ଆଗରୁ ଏମର୍ଜେନ୍ସିଟା ଏଇଠି ଥିଲା। ତ ଫ୍ରେଣ୍ଡସ୍, ଆଜି ତୃତୀୟ ରାଇଡ଼୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ଭାଗବତ ସଦନ ଭିତରୁ ଆଣିକି ଡ୍ରପ୍ କଲି ଏମ୍ସ ହସ୍ପିଟାଲରେ। 16-17 କିଲୋମିଟର ପାଖାପାଖି ରନିଂ ହେଲା, କିନ୍ତୁ ବିଲ୍ ଉଠିଲା 250 ଟଙ୍କା। ସେ ବୁକିଂ କରିଥିଲେ ଗେଟ୍ ପର୍ଯ୍ୟନ୍ତ, ଏମ୍ସ ମେନ୍ ଗେଟ୍ ପର୍ଯ୍ୟନ୍ତ, କିନ୍ତୁ ଗେଟ୍ର ଭିତରକୁ ଆସିଲେ ତଥାପି ବିଲ୍ ଉଠିଲାନି। ସେଇ 15 କିଲୋମିଟର ହିଁ ରହିଗଲା। 15 16 କିଲୋମିଟର ଖଣ୍ଡେ ଗାଡ଼ି ରନିଂ କରିଛି, କିନ୍ତୁ ସେ ଦେଖେଇଛି କିନ୍ତୁ 15 କିଲୋମିଟର, ଗାଡ଼ି କିନ୍ତୁ ରନିଂ କରିଛି 16 କିଲୋମିଟର। 16 କିଲୋମିଟର ଗେଟ୍ ପର୍ଯ୍ୟନ୍ତ ଥିଲା, ଭିତରକୁ ପୁଣି ଆସିଛି କିଲୋମିଟର ପାଖାପାଖି। ଏଇନା ଯିବା ଡୁମଡୁମା ଟିକେ। ଡୁମଡୁମା ସେଇ ଯେଉଁ ହସ୍ପିଟାଲ ଅଛି ସେଇଠିକି ଗଲେ, ଏମ୍ସ ହସ୍ପିଟାଲ ଯେଉଁମାନେ ଡେଥ୍ କରିଯାଆନ୍ତି ସେମାନଙ୍କର ସାର୍ଟିଫିକେଟଟା ସେଇଠି ଏମାନେ ରେକର୍ଡ଼ ରୁମ୍ ସେଇଠି ଅଛି, ସେମାନେ ସେଇଠିକି ପଠାନ୍ତି, ତ ସେଇଠିକି ଯିବା। ଏଇନା ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ବୁଝିବାକୁ ପଡ଼ିବ। ଯଦି ହେଇଯିବ କରିଦେବି, ନାଇଁ ଯଦି ମୋ ସାଙ୍ଗ ଯିଏ ଡେଥ୍ କରିଥିଲେ ତାଙ୍କରି ମାଆକୁ କହିବି, ମା କିମ୍ବା ତାଙ୍କ ଭଉଣୀ କିଏ ବି ଆସିଲେ ID proof ଦେଖେଇଲେ ହିଁ ସେଇଟା ବୋଧେ ଆପ୍ଲାଏ ହେଇପାରିବ, ଦେଖିବା। ତ ଫ୍ରେଣ୍ଡସ୍, ହସ୍ପିଟାଲର କାମ ସରିକି ଆସିକି ବସିଥିଲି ଗାଡ଼ିରେ। ଏଇନା ଯାଇକି ଗୋଟେ ବୁକିଂ ବାଜିଛି, 10:51 ଟାଇମ୍ ହେଲାଣି। ଏଇନା ଉବେରରେ ବାଜିଲା ଚତୁର୍ଥ ରାଇଡ଼୍ଟା। ଏଇଠୁ 400 ମିଟର ଦୂର, ଏଇଠି ହିଁ ଅଛନ୍ତି ସେ, କିନ୍ତୁ ବୁଲିକି ଏ ଗଳି ଭିତରେ ଯିବାକୁ ପଡ଼ିବ ୟୁଟର୍ନ ନେଇକି ଆଗରୁ। ତ ଫ୍ରେଣ୍ଡସ୍, ଆଣିକି ସମ୍ ହସ୍ପିଟାଲ ପାଖରେ ଡ୍ରପ୍ କରିକି ବସିଥିଲି ଡୁମଡୁମାରୁ ଆଣିକି। ଏଇନା ଅଧଘଣ୍ଟା ପରେ ଗୋଟେ ବୁକିଂ ବାଜିଛି ସମ୍ ଅଲ୍ଟିମେଟ୍ରୁ କସ୍ମୋପୋଲିସ୍। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଅମିତ ନାଁରେ ସମ୍ ଅଲ୍ଟିମେଟ୍ରୁ ବାଜିଛି। ଟାଇମ୍ ଦେଖନ୍ତୁ ବାଜିଲାଣି 12:02।
4584.
ଫ୍ରେଣ୍ଡସ୍, ଆଜିର ପଞ୍ଚମ ରାଇଡ଼୍ଟି ଏଇନା କମ୍ପ୍ଲିଟ୍ ହେଇଯାଇଛି। ସମ୍ ଅଲ୍ଟିମେଟ୍ରୁ ନେଇକି ଆସିକି ଡ୍ରପ୍ କଲି କସ୍ମୋପୋଲିସ୍ ଆପାର୍ଟମେଣ୍ଟରେ। ତାର ପ୍ରାଇସ୍ ଦେଖନ୍ତୁ ମୋତେ କେତେ ମିଳିଛି, 7 କିଲୋମିଟରକୁ 191 ଟଙ୍କା। ଡ୍ରପ୍ କରିଦେଲି କସ୍ମୋପୋଲିସ୍ ଆପାର୍ଟମେଣ୍ଟ ଭିତରେ।
ଏଇଟା କାହା ଗାଡ଼ି ଯଦି କେହି ଜାଣିଛନ୍ତି କହିବେ। ଆମ ଓଡ଼ିଆ ହିରୋ, ଓଡ଼ିଆ ମୁଭି ହିରୋ ଜଣେ ଅଛନ୍ତି, ତାଙ୍କର ଗାଡ଼ି ଏଇଟା କସ୍ମୋପୋଲିସରେ। ତ ଫ୍ରେଣ୍ଡସ୍, ବହୁତ ସମୟ ବସିଲା ପରେ ଏଇନା ଆଉ ଗୋଟେ ବୁକିଂ ବାଜିଛି। କସ୍ମୋପୋଲିସ ଆପାର୍ଟମେଣ୍ଟ ଭିତରୁ ଜୟଦେବ ବିହାର ଲେଖା ହେଇଥିଲା। ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍। କସ୍ମୋପୋଲିସ ସାମ୍ନାରେ ହିଁ ବସିଥିଲି, ମେସେଜ କରିଦେଲେ, ଯିବା ଏଇନା ପିକଅପ୍ କରିବା ପାଇଁ। E114। E114 ଭାଇ, E114। ଆସିକି ଏଇନା ପହଞ୍ଚିଗଲି ଲୋକେସନରେ। ଇ ବ୍ଲକ୍ ଆସିନାହାନ୍ତି ତ ଏପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଜିର ସିକ୍ସଥ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଗଲା ବା 6 ନମ୍ବର ବୁକିଂଟା କମ୍ପ୍ଲିଟ୍ ହେଇଗଲା। ତାର ପ୍ରାଇସ୍ ମୋତେ ଦେଖନ୍ତୁ କେତେ ଟଙ୍କା ମିଳିଛି, 184 ଟଙ୍କା ମିଳିଛି। ଉବେରରେ ବାହାରିଥିଲା, କସ୍ମୋପୋଲିସରୁ ମେଫେୟାର ଆଣିକି ଡ୍ରପ୍ କଲି। 15 ମିନିଟ୍ ଟାଇମ୍ ଦେଖୁଛି, ମୁଁ 15 ମିନିଟ୍ ପହଞ୍ଚିଗଲି। ଆଚ୍ଛା ନିଅନ୍ତୁ, 9.2 କିଲୋମିଟର, ମାନେ 10 କିଲୋମିଟର, 10 କିଲୋମିଟରକୁ ମୋତେ ମିଳିଲା 185 ଟଙ୍କା, 184, 185 ଟଙ୍କା ମିଳିଲା। ଦେଖିବା ପୁଣି ସପ୍ତମ ବୁକିଂଟା କେତେବେଳେ ବାଜିବ ଏଇଠୁ ଆଜି। ଏଇଥିରେ ତିନିଟା, ସେଇଥିରେ ତିନିଟା। ବସିଛି ଏଇଠି ମେଫେୟାର ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଆଜିର ସପ୍ତମ ବୁକିଂଟା ବି ବାଜିଛି ଏଇନା ମେଫେୟାର କନଭେନସନ୍ ସାମ୍ନାରୁ ହିଁ, ପଟିଆ ଷ୍ଟେସନ ରୋଡ଼ ନା ଏମିତି କିଛି ଗୋଟେ ଥିଲା। ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଦେଖନ୍ତୁ ମେଫେୟାର ରୋଡ଼ ଲେଖା ହେଇଛି, ଯିବା ଏଇନା ପିକଅପ୍ କରିବା ପାଇଁ, ପାଖରେ ହିଁ ତ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ 3:35। ଆସିକି ବସିଛି ମୁଁ କିଟ୍ ରୋଡ଼ ଆଡ୍ଡା ପାଖରେ। ଏକା ମୁଁ ଏଇଠି ବସିଥିଲି, କୌଣସି ଗାଡ଼ି ନଥିଲା। ଏଇନା ଦେଖନ୍ତୁ ଏଇଠି ଗୋଟେ ୱାଗନର, ପଛରେ ଆଉ ଦୁଇଟା ଡିଜାୟାର ବି ଅଛି। ମାନେ ଏଇଠି ଚାରିଟା ଗାଡ଼ି ମୋ ନଜରରେ, ସେପଟେ ଆଗରେ ଆଉ ଗୋଟେ ଡିଜାୟାର, 5। ଆଉ ଆଗକୁ କିଏ ଥିବ ନଥିବ ମୁଁ ଜାଣିନି, ବୋଧେ ଅଛନ୍ତି। ଆଉ 1:30ରେ ଯେଉଁ ମେଫେୟାରରୁ ନେଇକି ଆଇଲି କଳାରାଙ୍ଗ ପଟିଆ ଷ୍ଟେସନ ରୋଡ଼କୁ, ଏଇଟା ମିଳିଲା 7.5 8 କିଲୋମିଟରକୁ 169 ଟଙ୍କା। ତାକୁ ଡ୍ରପ୍ କଲା ପରଠୁ କୌଣସି ବୁକିଂ ଆଉ ବାଜିନି। ସେଇଠି ବସିଲି ଅଧଘଣ୍ଟେ, ଏଇଠି ଆସି ଏବେ ବସିଛି। କିଛି ଏରିଆରେ କିଛି ବୁକିଂ ବାଜିନି। ଗୋଟେ ରାଡ଼ାରେ ବାଜିଥିଲା କଟକ ଚାନ୍ଦିନୀ ଚକ, ସେଇଟା ବି ଉଠିଲାନି, 370 ଟଙ୍କା। ତାପରଠୁ ଆଉ କିଛି ବୁକିଂ ବାଜିନି, ସେମିତି ହିଁ ବସିଛି ଏଇଠି। କେତେ ଆଉ ବୁଲିବେ, 4ଟା ବାଜିବାକୁ ଗଲାଣି। ଏଠି ବସି ବସି ଏତେ ବିରକ୍ତ ଲାଗିଲା, ଏଇନା ପଳେଇ ଆଇଲି କିଟ୍ କ୍ରସ୍ କରିକି କିମ୍ସ ଆଡ଼କୁ ଯାଉଛି ଏଇନା। ଦେଖିବା ବୁକିଂ ବାଜିବ କି ନାହିଁ। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 5:03 ହେଲାଣି। ଏଇନା ଯାଇକି ବୁକିଂ ଗୋଟେ ରାଡ଼ାରେ ହିଁ ବାଜିଥିଲା, ଉଠିଲା, ଏଇନା ଉଠିଲା।
ସେତିକିବେଳୁ ଯେତେ ଭଲ ବୁକିଂ ଗୁଡ଼ା ଯାଇଛି, 5-6ଟା ଖଣ୍ଡେ ଭଲ ବୁକିଂ ଯାଇଛି, କେଉଁଟା ବି ଉଠିଲାନି। ଏଇଟା ଯାଇକି ଏଇନା ଉଠିଲା। କିଟ୍ କଲେଜ କିମ୍ସ ହସ୍ପିଟାଲରୁ ବରମୁଣ୍ଡା ଲେଖା ହେଇଥିଲା। ବରମୁଣ୍ଡା ଯିବ କି ବସଷ୍ଟାଣ୍ଡ ଯିବ କି ବରମୁଣ୍ଡା କୋଉ ଏରିଆ ଯିବ ଜାଣିନି, କିନ୍ତୁ ବରମୁଣ୍ଡା ଲେଖା ହେଇଥିଲା। ଏଇନା ଯାଇକି ଉଠିଲା। ମାନେ ଏଇଠି ବସିଲିଣି ମୁଁ 3 ଘଣ୍ଟା ପରେ ହେଲାଣି ଡ୍ରପ୍ କରିକି, ଏଇନା ଯାଇକି ବୁକିଂ ଗୋଟେ ବାଜିଲା। କିନ୍ତୁ କିମ୍ସରୁ ଆଣିକି ଡ୍ରପ୍ କଲି, 226 ଟଙ୍କା ମୋତେ ମିଳିଲା। 238 ଟଙ୍କା ବିଲ୍ ଉଠିଲା, 226 ଟଙ୍କା ମିଳିଲା। 12 କିଲୋମିଟର କିମ୍ସରୁ ଆଣିକି ବରମୁଣ୍ଡା ମାନେ ଡ୍ରପ୍ କଲି ଡେଲ୍ଟା ଛକ ପାଖରେ। ଆସିଛି ଏଇନା CNG କିଛି ନାହିଁ, ପେଟ୍ରୋଲ ତ ଶୁଖିକି ମାନେ ରିଜର୍ଭ ଲାଗିକି ରହିଛି ସରିକି ପୁରା, CNG ବି ରିଜର୍ଭ ଲାଗିଯାଇଛି। ଆଜି ଗାଡ଼ି ବୁଲିଛି ଏପର୍ଯ୍ୟନ୍ତ 88 କିଲୋମିଟର। ଏଇନା ଯିବା CNG ପକେଇବା। 680। କାଲିଠୁ ଆଜି ପର୍ଯ୍ୟନ୍ତ CNG ପକେଇଲାଠୁ ଉତ୍ତରାଠୁ ଗାଡ଼ି ବୁଲିଛି 209। ଏଇଥିରୁ 5 କିଲୋମିଟର ଖଣ୍ଡେ ପେଟ୍ରୋଲ କାଟିଦେଲେ 204 କିଲୋମିଟର ହିସାବ। ମାଇଲେଜ ଆସିଛି 26। ଏଇନା ପୁଣି କିଲୋମିଟରଟା ଜିରୋ କରିଦେବା। ଟ୍ରିପ୍ ବିଟା 88 କିଲୋମିଟର ଆଜି ଗାଡ଼ି ରନିଂ କରିଛି 88।
The next day.
Good morning friends. ତ ଫ୍ରେଣ୍ଡସ୍, କାଲି ସନ୍ଧ୍ୟାରେ ଆଉ ପେସେନ୍ସ ନଥିଲା, ଏପଟ ସେପଟେ ହେଇକି ଥିଲି। ତ ସନ୍ଧ୍ୟାରେ ଆଉ ବୁକିଂ ତ ବାଜି ନଥିଲା, ଘରୁ ଆସିଥିଲି। ଘରୁ ଆସିକି ଏପଟ ସେପଟ ହେଇକି ଟିକେ ଥିଲି। ତାପରେ ରାତିରେ ଗଲି 9:30 ଆସି ପେଟ୍ରୋଲ ପକେଇ ଆଇଲି, 1010 ଟଙ୍କା, 10 ଲିଟର ପେଟ୍ରୋଲ ପକେଇ ଆଇଲି। ଆସିକି ଦେଖ, ପେଟ୍ରୋଲ 1000 ଟଙ୍କାର ପକେଇକି ବି ସେଇ ଗୋଟାଏ ଘଣ୍ଟା ହିଁ ଉଠିଛି। 95 କିଲୋମିଟର କାଲି ପୁରା ଗାଡ଼ି ବୁଲିଥିଲା ଯେଉଁଟା, ମାନେ କାଲି CNG ପକେଇଲା ପରେ 7 କିଲୋମିଟର ଗାଡ଼ି କଭରେଜ ହେଇଗଲାଣି ଅଲରେଡ଼ି। ଏଇଟାକୁ ଏଇନା ଜିରୋ କରିଦେବା ଟ୍ରିପ୍ ବିଟାକୁ। ଉବେର ଇନକମ୍ ହେଇଥିଲା କାଲି 869, ରାପିଡ଼ୋରେ ହେଇଥିଲା 3ଟା ଟ୍ରିପ୍ରେ 542, 1411 ଟଙ୍କା କାଲିର ଇନକମ୍। ଦେଖନ୍ତୁ, 1411 କାଲି ଇନକମ୍, 140 ଟଙ୍କା ଉବେର ଡ୍ରାଇଭର ପାସ୍, 400 ଟଙ୍କା CNG ଖର୍ଚ୍ଚ କଲେ 871 ଟଙ୍କା କାଲିର ବାଲାନ୍ସ। କାଲିର ବାଲାନ୍ସ ହେଉଛି 871 ଟଙ୍କା। ପେଟ୍ରୋଲ ତ 1000 ଟଙ୍କା, ଦିନକୁ 100-150 ଟଙ୍କାର ପେଟ୍ରୋଲ ପଡ଼ୁଛି, ଯେମିତି ହେଲେ ମୁଁ ପଡ଼ୁଛି ତାକୁ। CNG ଗାଡ଼ି ଯେହେତୁ ପେଟ୍ରୋଲ ନ ପଡ଼ିଲେ ଖରାପ ଇଞ୍ଜିନ୍କୁ ହିଁ। ତ ପ୍ରାୟ ଭାଇ କହୁଛନ୍ତି ସେଇଟା ହିସାବ ନାହିଁ, ପେଟ୍ରୋଲ ଗାଡ଼ିରେ ହିଁ ତ ଯାଉଛି, ଥୋଡ଼ି ନା ମୁଁ ତାକୁ ପିଉଛି। କିନ୍ତୁ କ'ଣ କରିବା, ଦିନକୁ 100 ଟଙ୍କା ଲେଖା ହିସାବରେ ଧରିଲେ ବି 10 ଦିନରେ 10 ଲିଟର ଗାଡ଼ିରେ ପଡ଼ିଯାଉଛି। ସେମିତି ଧରିଲେ ବି ଆରାମସରେ 700 ଟଙ୍କା ବଳକା। କାଲି ଆଉ ଦ୍ୱିପହର ପରଠୁ ଆଉ ବୁକିଂ ହେଲାନି। ପଟିଆରେ ଯାଇକି ଯେଉଁ 3 ଘଣ୍ଟା ପରେ ବସିଲି, ମାନେ ପଟିଆଟାକୁ ଅଧା ରାଉଣ୍ଡ ବୁଲେଇ ସାରିଲିଣି ମୁଁ, ତଥାପି ବୁକିଂ ବାଜୁନି। ତ ଫ୍ରେଣ୍ଡସ୍, ରହିଲି, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ ହେଲାଣି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।